ପ୍ରଚାର ଆରମ୍ଭ କରିବା ସହ ଗ୍ୟାରେଣ୍ଟି ଦେଲେ ନବୀନ। ସଭାମଞ୍ଚରେ ଲେଖାଗଲା 5ଟି ରୂପାନ୍ତରଣର ନବୀନ ଗ୍ୟାରେଣ୍ଟି, ପାଲଟିଲା ନିର୍ବାଚନର ନ୍ୟାରେଟିଭ। 2036 ସୁଦ୍ଧା ଓଡ଼ିଶା ଦେଶରେ ଏକ ନମ୍ବର ରାଜ୍ୟ ହେବ କହିଲେ ମୁଖ୍ୟମନ୍ତ୍ରୀ। ଡବଲ ଇଞ୍ଜିନ୍ ନାରାକୁ କାଉଣ୍ଟର କରିବା ପାଇଁ ବିଜେଡିର ରଣନୀତି। ଯୋଡ଼ି ଶଙ୍ଖ ପାଇଁ ଜୋରଦାର ଆହ୍ୱାନ କଲେ, ଆରମ୍ଭ କଲେ ପ୍ରଚାର। ଉଭୟ ବିଧାନସଭା ଓ ଲୋକସଭାରେ ଶଙ୍ଖ ବଟନ ଚିପିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। 25 ବର୍ଷର ବିଜେଡି ସରକାର ବିରୋଧରେ ବିଜେପିର ଚାର୍ଜସିଟ୍। ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ମହିଳା ବିରୋଧୀ ହିଂସା ଆଦିକୁ ଚାର୍ଜସିଟ୍ରେ ସ୍ଥାନ। ପ୍ରମୁଖ ପ୍ରସଙ୍ଗ କରି ଲୋକଙ୍କ ପାଖରେ ପହଞ୍ଚିବ ଦଳ। ବାପାଙ୍କ ସ୍ଥାନରେ ଲଢ଼ିବେ କି ସୋଫିଆ? ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା। ଓଆରଏସଡିସି ମାମଲାରେ ମହମ୍ମଦ ମୋକିମଙ୍କୁ ମିଳିଛି ଜାମିନ, ହେଲେ ନିର୍ବାଚନ ଲଢ଼ିପାରିବେ ନାହିଁ। ଅନୁଭବଙ୍କ ସୋସିଆଲ ମିଡିଆ ପୋଷ୍ଟ ନେଇ ବଢ଼ିଲା ଚର୍ଚ୍ଚା। ଫେସବୁକରେ ଲେଖିଲେ, ନବୀନଙ୍କ ଆଶୀର୍ବାଦ ଓ ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ବିଜେପିରେ ଯୋଗଦେବା ପରେ ନବୀନଙ୍କ ଆଶୀର୍ବାଦ କଥା କାହିଁକି ଲେଖିଲେ ଅନୁଭବ, ବଢ଼ାଇଲା ଦ୍ୱନ୍ଦ୍ୱ। ଆସନ୍ତାକାଲି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସିଲା ଶାହାଙ୍କ ଗସ୍ତର ପୁରା ଚାର୍ଟ। ଅପରାହ୍ନରେ ସୋନପୁରରେ ସମାବେଶରେ ଦେବେ ଯୋଗ। ସନ୍ଧ୍ୟାରେ ଭୁବନେଶ୍ୱରରେ ରାଜ୍ୟ ଶୀର୍ଷ ନେତୃତ୍ୱଙ୍କ ସହ କରିବେ ବୈଠକ। ତାତିରୁ ମିଳିବନି ତ୍ରାହି, 5 ଦିନ ଯାଏ ଚଳିବ ଓଡ଼ିଶା। ଉପକୂଳ ଓଡ଼ିଶାରେ ଗରମ ସହ ଗୁଳୁଗୁଳି କରିବ ଅସ୍ତବ୍ୟସ୍ତ। ହିଟ୍ୱେଭ୍ ନେଇ 10 ଜିଲ୍ଲାକୁ ଚେତାବନୀ। ସକାଳ 8:30 ସୁଦ୍ଧା 36 ଡିଗ୍ରୀ ସହ ତାଳଚେର ସବୁଠୁ ଉତ୍ତପ୍ତ ସହର।